Hello and welcome, my dear students. Welcome to Suresh Sir Officials YouTube channel, the 10 minute show of the Suresh Sir Officials YouTube channel. ପିଲାମାନେ, କାଲିର ଏ ଯେଉଁ 10 ମିନିଟ୍ର ଶୋ, ଯାହା ଆମେ ଧ୍ୱନି, ବର୍ଣ୍ଣ, ତା ସହିତ ଟୋଟାଲି ଉପରେ ଲିପି ଉପରେ ଆଲୋଚନା କରିଥିଲେ, ଯାହା ବେସିକ୍ କନସେପ୍ଟରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେକୌଣସି ଏକ୍ଜାମିନେସନ୍ ଦେଲେ ବି ଆପଣମାନଙ୍କ ପାଇଁ ନିହାତି ସେ ଭିତରୁ ହିଁ କୋଶ୍ଚିନ୍ ଛପିବ, ମାନେ ଗ୍ୟାରେଣ୍ଟି ଛପିବ। ହେଲେ ଆଜିର କ୍ଲାସ୍ରେ ପିଲାମାନେ ଆମେ କ'ଣ କରିବା? ଟୋଟାଲି ଉପରେ ଏଇ 10 ମିନିଟ୍ରେ ସମାସ କ'ଣ, କେତେ ପ୍ରକାରର, ଆମେ କେମିତି ସମାସରେ କୋଶ୍ଚିନ୍ ପାଇବା, କେମିତି ଯେତିକିଟା ସମାସରେ କୋଶ୍ଚିନ୍ ଆସିବ ଆମେ କେମିତି ସିଓର ସଟ୍ ଆଟେଣ୍ଡ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆଟଲିଷ୍ଟ ଗୋଟେ ଗୋଟେ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ କିମ୍ବା ପର୍ସନାଲି ଏଇ ନମ୍ବରରେ ମେସେଜ୍ କରିକି ମଧ୍ୟ ଜଏନ୍ ହେଇପାରିବେ, 8144033374। Next, attend to the 10 minute show of the ଦେଖିବା ପିଲେ, ଆଜି ଆମେ କ'ଣ କରିବା? ଟୋଟାଲି ଉପରେ ପ୍ରଥମ ସେକେଣ୍ଡ 10 ମିନିଟ୍ ଶୋ ହେଉଛି ସମାସ ଉପରେ। ପିଲାମାନେ, ସମାସ କହିଲେ ଆମେ କାହାକୁ ବୁଝିବା? ସମାସର ଯଦି ଡେଫିନେସନ୍ କଥା ଦେଖିବା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ, ଦୁଇଟା କିମ୍ବା ତିନିଟା ପଦ ଭିତରେ ସମ୍ପର୍କ ଥିବ, ସେ ଦୁଇଟା ଯାକ ତିନିଟା ଯାକ ପଦକୁ ଆମେ ମିଶେଇକି କ'ଣ କରିବା? ଏକମାତ୍ର ପଦରେ ପରିଣତ କରିବା। ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ସମାସ ବୋଲି କହିବା। ଯେତେବେଳେ ଦୁଇ ବା ତିନିଟା ପଦକୁ ମିଶି କରିକି ଆମେ କ'ଣ କଲେ, ଗୋଟିଏ ପଦ କଲେ, ତାକୁ ଆମେ କ'ଣ ବୋଲି କହିଲେ? ସମାସ ବୋଲି କହିଲେ। ସେ କହୁଛି ସୁନାରେ ତିଆରି ହାର। କେତେଟା ପଦ ପିଲାମାନେ ହେଲା? ତିନିଟା। କେତେଟା ହେଲା ପିଲେ? ତିନିଟା। ତିନିଟା ପଦକୁ ମିଶେଇକି ଆମେ କ'ଣ କଲେ? ସୁନାହାର ଗୋଟିଏ ପଦ କଲେ। ତିନିଟା ପଦକୁ ମିଶେଇକି ଗୋଟେ ପଦ କଲେ। ତାହେଲେ ଏଠି କ'ଣ ହେଲା ପିଲାମାନେ? ସମାସ ତିଆରି ହେଲା। ଯଦି ପଦ ଭିତରେ ସମ୍ପର୍କ ଥିବ, ସମ୍ପର୍କ ନଥିଲେ ଆମେ କରିପାରିବା ନାହିଁ। ବୁଝିଗଲା? ଏଠି ସମ୍ପର୍କ ଥିଲେ ତିନିଟା ଯାକ ପଦକୁ ମିଶେଇକି ଆମେ କରିପାରିବା। ପିଲାମାନେ, ସମାସରେ ତିନିଟା ଜିନିଷ ଥାଏ। କେତେଟା? ତିନିଟା। ଗୋଟେ ହେଲା ସମସ୍ତ ପଦ, ଗୋଟେ ହେଲା ସମସ୍ୟାମାନ ପଦ, ଗୋଟେ ହେଲା ବିଗ୍ରହ ବାକ୍ୟ। ସମସ୍ତ ପଦ କ'ଣ ପିଲାମାନେ? ଆମେ କହିଲେ ସୁନାରେ ତିଆରି ହାର। କ'ଣ ପିଲାମାନେ ବାହାରିଲା? ଗୋଟେ ଆମର ସୁନାହାର ବାହାରିଲା। ଏଇ ସୁନାହାରଟା ପିଲାମାନେ ଆମର କ'ଣ? ସମସ୍ତ ପଦ। କ'ଣ ପିଲାମାନେ? ସମସ୍ତ ପଦ। ଯେତେବେଳେ କ'ଣ ହୁଏ, ଆମର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟରୁ ଯେଉଁ ପଦଟିର ନିଷ୍ପୃତ ଘଟେ, ତାକୁ ଆମେ କ'ଣ ବୋଲି କହିବା? ସମସ୍ତ ପଦ ବୋଲି କହିବା। ସୁନାହାର ହେଲା ସମସ୍ତ ପଦ। ସୁନାରେ ତିଆରି ହାର, ଏଇ ଯେଉଁ ଟୋଟାଲ ବାକ୍ୟଟା ଆମେ କହିଲେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। କ'ଣ କହିବା ପିଲାମାନେ? ବିଗ୍ରହ ବାକ୍ୟ ବୋଲି କହିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସିଂହ ଚିହ୍ନିତ ଆସନ। କ'ଣ ଦେଇଛି? ସିଂହ ଚିହ୍ନିତ ଆସନ। ଏଇଟା ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ଯେଉଁଟା ବାହାରିଲା ତାକୁ କ'ଣ କହିବା? ସମସ୍ତ ପଦ ବୋଲି କହିବା। ଏଇ ସମସ୍ତ ପଦରେ ପିଲେ ଗୋଟେ ଅଛି କ'ଣ? ସିଂହ ଗୋଟେ, ଆଉ ଗୋଟେ ଅଛି ଆସନ ଗୋଟେ। ସିଂହଟା ପିଲାମାନେ କ'ଣ? ପୂର୍ବ ପଦ। କ'ଣ? ପୂର୍ବ ପଦ। ଆସନ ହେଉଛି ପିଲାମାନେ ପରପଦ। ବୁଝିହେଲା? ଏଇଟା ହେଲା ପୂର୍ବ ପଦ, ଏଇଟା ହେଲା ପରପଦ। ଓକେ, ତାହେଲେ ବ୍ୟାସ ବାକ୍ୟ ଆମେ ଯାହା, ବିଗ୍ରହ ବାକ୍ୟ ବି ସେଇଆ। ସମସ୍ୟାମାନ ପଦ ବୁଝିଲ? ଯେଉଁ ଦୁଇଟା ପଦକୁ ନେଇକି ତିଆରି ହେଲା, ଆମେ ଯେଉଁ ପୂର୍ବ ପଦ କହିଲେ ଗୋଟେ, ପରପଦ କହିଲେ ଗୋଟେ, ଏଇ ପୂର୍ବ ପଦ ପରପଦ ଏଇ ଦୁଇଟା ଯାକ ପିଲାମାନେ କ'ଣ? ସମସ୍ୟମାନ ପଦ। ସମସ୍ୟମାନ ପଦ ବୁଝିହେଲା? ଯେଉଁ ପଦଟା ବାହାରେ ସମସ୍ତ ପଦ, ଯାହାକୁ ନେଇକି ବାହାରେ ସେଇଟା ହେଲା ସମସ୍ୟାମାନ ପଦ। ଆମେ ସମସ୍ୟାମାନ ପଦକୁ ଯେଉଁ ନେଇକି ଯେଉଁ ବାକ୍ୟ କଲେ, ତାକୁ ଆମେ କେଉଁ ବାକ୍ୟ କହିବା? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କହିପାରିବା। ଓକେ ପିଲାମାନେ, ଦେନ୍ ପିଲାମାନେ ସମାସ ହେଉଛି 6 ପ୍ରକାରର। କେତେ ପ୍ରକାର ପିଲାମାନେ? 6 ପ୍ରକାରର। ମୁଁ 6ଟା ସମାସକୁ 6ଟା ରୁଲ୍ କହିବି। ସେ 6ଟା ରୁଲ୍ ମନେ ରଖିବ ଆରାମସେ, କ୍ଲିଅରଲି ଯେକୌଣସି ଏକ୍ଜାମ୍ ଦିଅ ନା, ନିହାତି ଆରାମସେ କେଉଁ ସମାସ ହେବ କହିପାରିବ। ପ୍ରଥମେ ପିଲାମାନେ କହୁଛି ଅବ୍ୟୟୀଭାବ। ଅବ୍ୟୟୀଭାବ ସମାସରେ ମନେ ରଖିବ ପିଲାମାନେ, ଆମେ ଅବ୍ୟୟ ପଦ କାହାକୁ କହିବା? ଯେଉଁ ପଦଟା କେବେ ହେଲେ ଚେଞ୍ଜ ହେଉନଥିବ। କ'ଣ ହେଉନଥିବ ପିଲାମାନେ? ଚେଞ୍ଜ ହେଉନଥିବ। ଦେଖିବ, ଆମେ ଯେଉଁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ତାର ପ୍ରଥମରୁ ଗୋଟେ କ'ଣ ରହୁଥିବ? ଗୋଟେ ଅବ୍ୟୟ ପଦ ରହୁଥିବ। କ'ଣ ପିଲାମାନେ ରହୁଥିବ? ଅବ୍ୟୟ ପଦ। ଯଦି ଅବ୍ୟୟ ପଦଟା ପ୍ରଥମରୁ ରହିଲା, ତାକୁ ଆମେ କ'ଣ ବୋଲି କହିବା? ଅବ୍ୟୟୀଭାବ ସମାସ ବୋଲି କହିବା। କ'ଣ କହିବା ପିଲାମାନେ? ଅବ୍ୟୟୀଭାବ ସମାସ କହିବା। ଯଦି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟର ପ୍ରଥମର ଗୋଟେ ଅବ୍ୟୟ ପଦ ରହିଲା, ତାକୁ ଅବ୍ୟୟୀଭାବ ବୋଲି କହିବା। ଦେନ୍ ପିଲାମାନେ ଆସିଲା ବହୁବ୍ରୀହି। ବହୁବ୍ରୀହି ପିଲାମାନେ ମନେ ରଖିବ, ଗୋଟେ ଅଲଗା ମିନିଂକୁ ବୁଝାଉଥିବ, ଅଲଗା ଅର୍ଥକୁ ବୁଝେଇଲେ ଆମେ କ'ଣ କରିବା ସେଠି? ବହୁବ୍ରୀହି ସମାସ କରିବା। କେଉଁ ସମାସ କରିବା? ବହୁବ୍ରୀହି ସମାସ କରିବା।
ତାପରେ ପିଲାମାନେ ଆସିଲା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସରେ କ'ଣ ହେବ ନା ପିଲାମାନେ, ଦ୍ୱନ୍ଦ୍ୱ ସମାସ ଗୋଟେ, ଦ୍ୱିଗୁ ସମାସ ଗୋଟେ। ମନେ ରଖିବ ଯେତିକି ଆମର ଦ୍ୱନ୍ଦ୍ୱ ଗୋଟେ ପରେ ଗୋଟେ କହିଦେଉଛି, ଏକାବେଳେ ବୁଝେଇକି ଦେଖ। ପ୍ରଥମେ ପିଲାମାନେ ଆମେ କହିଲେ ଅବ୍ୟୟୀଭାବ। ଅବ୍ୟୟୀଭାବରେ ଆମର ପିଲାମାନେ କ'ଣ ହେଲା? ଅବ୍ୟୟୀଭାବ ଦେଖ ପିଲାମାନେ, ଅବ୍ୟୟୀଭାବରେ କ'ଣ ହେଲା? ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହେଇଥାଏ। ମାନେ କହିଲି ପ୍ରଥମରୁ କ'ଣ ଥିବ? ଅବ୍ୟୟ ପଦ। କହିଛି ପ୍ରତିହିଂସା। କ'ଣ କହିଛି? ପ୍ରତିହିଂସା। ଅବ୍ୟୟ ପଦ ପିଲାମାନେ କ'ଣ ଅଛି? ପ୍ରତି ଅଛି। ଆମୂଳ ଚୂଳ କ'ଣ ଅଛି ପିଲାମାନେ? ଆ ଅଛି। ଆ ଅବ୍ୟୟୀଭାବ ରହିଲା, ପ୍ରତି ରହିଲା, ଆ ରହିଲା। ତାକୁ ଆମେ ଗୋଟେ କ'ଣ ବୋଲି କହିବା ପିଲାମାନେ? ସେଇଟା ଗୋଟେ ଆମର ଅବ୍ୟୟୀଭାବ ସମାସ। କାହିଁକି? ଆମର ଏଇ ଯେଉଁ ପ୍ରତି ଆ, ଏଗୁଡ଼ା ଗୋଟେ କ'ଣ ଅବ୍ୟୟ ପଦ ଅଟନ୍ତି। ବୁଝିପାରିଲ? ଦେନ୍ ମାନେ ପଚାରୁଛି ଦେଖ ଏଇଠି ଆମରଣ। କ'ଣ କହିଲା? ଆମରଣ, ଆ ଲାଗିଛି। କ'ଣ ଲାଗିଛି ପିଲାମାନେ? ଆ ଲାଗିଛି। ଭିକ୍ଷାର ଅଭାବ, ଯଦି ଅଭାବ ଅର୍ଥକୁ ବି ବୁଝେଇଲେ ଆମର କ'ଣ ଲାଗିଛି ପିଲାମାନେ? ଦୂର ବେ ଲାଗିଲା, ଯେଉଁ ବ ଲାଗିଲା, ଅଭାବ ବ ଲାଗିଲା ନା, ତ କ'ଣ ବୋଲି କହିବା? ଅବ୍ୟୟ ପଦ। ଥରକୁ ଥର, ପ୍ରତିଥର, ପ୍ରତି ୱାର୍ଡ଼ ଲାଗିଲା, କ'ଣ ପିଲାମାନେ? ଅବ୍ୟୟ ପଦ। ସର୍ଟରେ ମନେ ରଖ, ପ୍ରଥମରୁ ଯଦି ଅବ୍ୟୟ ପଦ ରହିଲା ସେଟା କ'ଣ ହେବ ପିଲାମାନେ? ଅବ୍ୟୟୀଭାବ ସମାସ। ଦେନ୍ ପିଲାମାନେ ଆମେ କହିଲେ ବହୁବ୍ରୀହି ସମାସ। ବହୁବ୍ରୀହିରେ ପିଲାମାନେ କ'ଣ ହେବ? ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କରିସାରିଲା ପରେ ସେଟା ଆଉ ଜଣକୁ ବୁଝେଇବ, ଗୋଟେ ଅଲଗା ଅର୍ଥକୁ ବୁଝେଇବ। କହୁଛି ଦଶ ଆନନ ଯାହାର, ତାକୁ ଆମେ ପିଲା କାହାକୁ କହିଲେ? ଦଶାନନ କହିଲେ। ଦଶାନନ ଆମେ ସିନା କହିଲେ, କିନ୍ତୁ ଦଶାନନର ପ୍ରକୃତ ଅର୍ଥ କିଏ ପିଲାମାନେ? ରାବଣ। କିଏ? ରାବଣ। ରାବଣଟା ଗୋଟେ ଅଲଗା ଅର୍ଥକୁ ବୁଝିଲା ନା ବୁଝେଇଲାନି? ବୀଣା ପାଣିରେ ଯାହାର, କାହାକୁ କହିଲେ? ବୀଣା ପାଣି। ବୀଣା ପାଣି ପ୍ରକୃତରେ କିଏ ପିଲାମାନେ? ମାତା ସରସ୍ୱତୀ, ବିଦ୍ୟାଦାତ୍ରୀ ମାତା ସରସ୍ୱତୀ। ବୁଝିହେଲାଟି? ଆମେ ବୀଣା ପାଣି କହିଲେ, କିନ୍ତୁ ଅର୍ଥ ବୁଝେଇଲା କାହାକୁ? ସରସ୍ୱତୀକୁ। ଗୋଟେ ଟ୍ରିକ୍ ମନେ ରଖିବ, ଅଲଗା ଅର୍ଥକୁ ବୁଝେଇଲେ କ'ଣ କରିବ? ବହୁବ୍ରୀହି ସମାସ। ଦ୍ୱିଗୁରେ କ'ଣ ପିଲାମାନେ ହେବ? ମନେ ରଖିବ, ପ୍ରଥମରୁ ଥିବ ଗୋଟେ ସଂଖ୍ୟା, ଲାଷ୍ଟକୁ ଥିବ ସମାହାର। ତିନି ଫଳର ସମାହାର, ପ୍ରଥମରୁ ସଂଖ୍ୟା, ଲାଷ୍ଟକୁ ସମାହାର ୱାର୍ଡ଼ଟା ଆମର କ'ଣ ହେବ ପିଲାମାନେ? ଦ୍ୱିଗୁ ସମାସ ହେବ। ବୁଝିପାରିଲ? ପ୍ରଥମରୁ ସଂଖ୍ୟା, ଲାଷ୍ଟକୁ ସମାହାର, କ'ଣ କରିବ? ଦ୍ୱିଗୁ ସମାସ। ମନେ ରହିଲା ତିନିଟା ଏକ? କିଛି ଦେଖିବା ଦରକାର ନାହିଁ, କେବଳ ଆମର ବିଗ୍ରହ ବାକ୍ୟ କରିଦେଲ। ପ୍ରଥମରୁ ଆମର କ'ଣ ଥିବ? ଗୋଟେ ସଂଖ୍ୟାଟେ ଥିବ, ଲାଷ୍ଟକୁ ଆମର ସମାହାର ଥିବ। ଏଇଟା କ'ଣ ହେବ ପିଲାମାନେ? ଦ୍ୱିଗୁ ସମାସ। ଓକେ, ତାପରେ ପିଲାମାନେ ଆସିଲା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ପିଲାମାନେ କ'ଣ ହେବ? ମନେ ରଖିବ, ଓ ଲାଗୁଥିବ। କ'ଣ ଲାଗିଥିବ? ଯେଉଁଠି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟରେ ଗୋଟେ ଟ୍ରିକ୍, ଓ ଲାଗିଥିବ। କ'ଣ ଲାଗିଥିବ? ଓ ଲାଗିଥିବ। ସ୍ୱାମୀ ସ୍ତ୍ରୀ ଦମ୍ପତି, ଫୁଲ ଫଳ, ଫୁଲ ଫଳ, ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। କ'ଣ ହେଲା? ରାମ ଲକ୍ଷ୍ମଣ ସୀତା। ଦେନ୍ କହିଲା ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ବୁଝିହେଲାଟି? ଓ ଲାଗିଥିବ, ଖାଲି ଓ ଲାଗିଲା ମାନେ ଦ୍ୱନ୍ଦ୍ୱ ସମାସ। ଓକେ ପିଲାମାନେ, ଦେନ୍ ପିଲାମାନେ ଆସିଲା ଆମର କ'ଣ ଆସିଲା? କର୍ମଧାରୟ ସମାସ। କର୍ମଧାରୟ ସମାସରେ ପିଲାମାନେ ଗୋଟେ ଟ୍ରିକ୍ ମନେ ରଖିବ, ଯଦି ବିଶେଷ୍ୟ ସହିତ ବିଶେଷଣ ଲାଗିଛି କିମ୍ବା ବିଶେଷଣ ସହିତ ବିଶେଷ୍ୟ ଲାଗିଛି, ତାକୁ ଆମେ କ'ଣ ବୋଲି କହିବା? କର୍ମଧାରୟ ସମାସ ବୋଲି କହିବା। କ'ଣ କହିବା ପିଲାମାନେ? କର୍ମଧାରୟ। ଜାଣିଛ ବିଶେଷ୍ୟ ମାନେ କ'ଣ? ଗୋଟେ ନାଁକୁ ବୁଝାଉଥିବ, ଗୋଟେ ନାଁକୁ। ବିଶେଷଣ ମାନେ କ'ଣ? ଗୋଟେ କ୍ୱାଲିଟିକୁ ବୁଝାଉଥିବ, ତାର ଗୁଣକୁ ବୁଝାଉଥିବ, ସେଟା କ'ଣ ହେବ ପିଲାମାନେ? ବିଶେଷଣ। ଦେଖ, ନୀଳ ଅଟେ କଇଁ। କ'ଣ କହିଛି? ନୀଳ ଅଟେ କଇଁ। କଇଁଟା ପିଲାମାନେ କ'ଣ? ବିଶେଷ୍ୟ ପଦ। ନୀଳଟା କ'ଣ ପିଲାମାନେ? ବିଶେଷଣ ପଦ। ତାହେଲେ ଆମର କ'ଣ ହେଲା ପିଲାମାନେ? ଏଇଟା କର୍ମଧାରୟ ସମାସ। ବୁଝିପାରିଲ? ଯଦି ପ୍ରଥମରୁ ରହିଲା ବିଶେଷଣ ରହିପାରେ ବା ପ୍ରଥମରୁ ବିଶେଷ୍ୟ ବି ରହିପାରେ, କିନ୍ତୁ ବିଶେଷ୍ୟ ସହିତ ବିଶେଷଣ ମିଶେଇ କରିକି ଥିବା ଦରକାର। ଦୁଇଟା ଯାକ ଥିଲେ ପିଲାମାନେ ଆମର କ'ଣ ହେବ? କର୍ମଧାରୟ ସମାସ। ଓକେ ପିଲାମାନେ, ମନେ ରଖିବ, ତୁମକୁ ମନେକର କହିଲି ବିଦ୍ୟା ରୂପକ ଧନ। କ'ଣ କହିଲି? ବିଦ୍ୟା ରୂପକ ଧନ। ପିଲାମାନେ, ଏଇ କର୍ମଧାରୟ ସମାସରେ ଆଉ ଦୁଇଟା ଜିନିଷ ଥାଏ, ଗୋଟେ ଉପମେୟ ଗୋଟେ, ଉପମାନ ଗୋଟେ। ଉପମେୟ ଗୋଟେ, ଉପମାନ ଗୋଟେ। ପିଲାମାନେ, ଉପମେୟ କ'ଣ? ଯାହାକୁ ଆମେ ତୁଳନା କରୁଛେ, ଯାହାକୁ ତୁଳନା କରୁଛେ। ପିଲାମାନେ, ଆମେ କାହାକୁ ତୁଳନା କରୁଛେ? ଆମେ ବିଦ୍ୟାକୁ ତୁଳନା କଲେ କାହା ସହିତ? ରତ୍ନ ସହିତ। ତାହେଲେ ବିଦ୍ୟା ହେଲା ଉପମେୟ, ଯାହାକୁ ତୁଳନା କଲ, ଯାହା ସହିତ କଲ, କାହା ସହିତ କଲ? ରତ୍ନ ସହିତ। ରତ୍ନ କ'ଣ ହେଲା ପିଲାମାନେ? ଉପମାନ। ଯାହାକୁ କଲ ସିଏ ହେଲା ଉପମେୟ, ଯାହା ସହିତ କଲ ସିଏ ହେଲା ଉପମାନ। କ୍ଲିୟର ପିଲାମାନେ? ଉପମେୟ, ଉପମାନ।
ଯଦି ପିଲାମାନେ ଆଙ୍କ ଭିତରେ କିଛି ପାର୍ଥକ୍ୟ ରହିଲା ବା ଅଭେଦ କଳ୍ପିତ ହେଲା, କ'ଣ ହେଲା ପିଲାମାନେ? ଅଭେଦ କଳ୍ପିତ ହେଲା, ତାକୁ ଆମେ କ'ଣ ବୋଲି କହିବା? ରୂପକ କର୍ମଧାରୟ। ଆମର ସେତେ ଭିତିରିଆ ପଚାରିବନି, ସେ ଖାଲି ପଚାରିବ, ଦେଇଥିବ ବିଦ୍ୟାରତ୍ନ କେଉଁ ପ୍ରକାର ସମାସ? ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ କି ଆମର ଅଲୁକ ସମାସ। ଏମିତି ଚାରିଟା ଅପସନ୍ ଥିବ। ଏମିତି ରୂପକ କର୍ମଧାରୟ ପଚାରିବ ନାହିଁ, କାଁ ଭାଁ କୋଉଠି ପଚାରେ, କିନ୍ତୁ ସେତେ ଭିତିରିଆ କ୍ୱେଶ୍ଚିନ୍ ପଚାରେନି ଆମର। ଓକେ ପିଲାମାନେ, ଦେନ୍ ପିଲାମାନେ କହିଲା ଗୋଟେ ସାଧାରଣ ଧର୍ମ କ'ଣ? ଆମେ କହିଲେ ମୁହଁଟା ଚନ୍ଦ୍ର ପରି ସୁନ୍ଦର, ମୁହଁଟା ଚନ୍ଦ୍ର ପରି ସୁନ୍ଦର କହିଛି ତୁମକୁ। ଯାହାକୁ ତୁଳନା କଲ, କାହାକୁ ତୁଳନା କଲ? ମୁଖଟାକୁ। ମୁଖଟା କ'ଣ ତାହେଲେ? ଉପମେୟ। କାହା ସହିତ? ଚନ୍ଦ୍ର ସହିତ। ଚନ୍ଦ୍ର ହେଲା ଉପମାନ। ଆଙ୍କ ଭିତରେ ଗୋଟେ ଗୁଣ ଥିବ। ଗୁଣ କେଉଁଟା ପିଲାମାନେ? ସୁନ୍ଦର। ମାନେ ମୁହଁର ଯାହା, ଚନ୍ଦ୍ରର ବି ସେଇଆ, ଦୁଇ ଜଣଙ୍କର ଗୁଣ ସମାନ, ସୁନ୍ଦର। ଯେଉଁ ପରିବାରଟା ପିଲାମାନେ ଲାଗିଲାନି କି, ସେଇଟା ହେଉଛି ଆମର କ'ଣ? ଉପମା ବାଚକ ଶବ୍ଦ, ଉପମା ବାଚକ ଶବ୍ଦ। ଓକେ ପିଲାମାନେ, ବୁଝିପାରିଲ? ଯେଉଁଠି ପିଲାମାନେ କ'ଣ ହେବ ନା, ଆଉ ଗୋଟାକୁ ପଚାରିପାରେ, ଉପମାନ କର୍ମଧାରୟ କ'ଣ, ଉପମିତ କର୍ମଧାରୟ କ'ଣ? ଯଦି ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ, ଉପମାନ ମାନେ କ'ଣ? ଆମେ ଯାହା ସହିତ ତୁଳନା କଲେ, କାକ ପରି କୃଷ୍ଣ, କାକ ପରି କୃଷ୍ଣ। ଆମେ ପିଲେ କାହାକୁ ତୁଳନା କରୁଛେ ଏଠି? କାହାକୁ ତୁଳନା କରୁଛେ ପିଲାମାନେ? କାକ ଓ ଘନ ହେଉଛନ୍ତି ଉପମାନ। କାକ କ'ଣ ପିଲାମାନେ? ଯାହାକୁ ତୁଳନା କଲେ ଉପମେୟ, ଯାହା ସହିତ। କାକଟା ପିଲାମାନେ କ'ଣ ତାହେଲେ ଆମର ଉପମାନ। ଆମର ଏଠି ଧର୍ମଟା କ'ଣ ପିଲାମାନେ? କାକ ପରି କୃଷ୍ଣ, ମାନେ କାଉ ପରି ରଙ୍ଗ କାର? କୃଷ୍ଣଙ୍କର। ତାହେଲେ କଳା ହେଲା କ'ଣ? ଶ୍ୟାମ ରଙ୍ଗଟା ହେଉଛି କୃଷ୍ଣଟା ହେଉଛି ଆମର ତାହେଲେ କ'ଣ ତାହେଲେ ପିଲାମାନେ ଆମର ଧର୍ମଟା ନା। ଯଦି କହିଲା ଉପମାନ ଥିବ ଏବଂ ଧର୍ମ ଥିବ, ଦୁଇଟାକ ମିଶିଗଲେ କ'ଣ ହେବେ? ଉପମାନ କର୍ମଧାରୟ। କ'ଣ ହେବେ? ଉପମାନ କର୍ମଧାରୟ। ଯେଉଁଠି ଏଠି ଉପମେୟ ଥିବ, ଏଠି ଧର୍ମ ଥିବ, ସେଇଟା କ'ଣ ହେଇଯିବ? ଉପମିତ ହେଇଯିବ। ବୁଝିପାରିଲ? ଉପମାନ ସହିତ ଧର୍ମ ମିଶିଲେ ଉପମାନ କର୍ମଧାରୟ, ଉପମେୟ ସହିତ ଯଦି ଆମର କ'ଣ ମିଶିଲା, ଉପମାନ ପରପଦ ମିଶିଲା, ତାହେଲେ ଆମର କ'ଣ ହେଇଯିବ? ଉପମିତ କର୍ମଧାରୟ। ବୁଝିପାରିଲ? ଉପମେୟଟା ପୂର୍ବରୁ ରହିଲା, ମୁଖଟା ଚନ୍ଦ୍ର ପରି ସୁନ୍ଦର, ଯାହାକୁ ତୁଳନା କଲେ ମୁଖଟାକୁ କାହା ସହିତ? ଚନ୍ଦ୍ର ସହିତ। ଉପମାନ ହେଲା ଚନ୍ଦ୍ର। ଯଦି ପ୍ରଥମଟାରେ ଥିବ ଉପମେୟ, ଦ୍ୱିତୀୟଟାରେ ଥିବ ଉପମାନ, ସେଟା ଆମ କ'ଣ ହେବ ପିଲାମାନେ? ଉପମିତ କର୍ମଧାରୟ। କ'ଣ ହେବ? ଉପମିତ କର୍ମଧାରୟ। ଯଦି ପିଲାମାନେ ଆମେ ପଦଟାକୁ ଭାଙ୍ଗିକି କଲେ, କ'ଣ କଲେ? ପଦଟାକୁ ଭାଙ୍ଗିଲେ, ସିଂହଦ୍ୱାର ଦେଇଛି, କ'ଣ ଦେଇଛି? ସିଂହଦ୍ୱାର, ସିଂହ ଚିହ୍ନିତ ଦ୍ୱାର। ପଦଟାକୁ ଭାଙ୍ଗିକି ଯଦି କଲେ ନା, ଯଦି ପଦଟାକୁ ମଧ୍ୟ ପଦଟାକୁ ଭାଙ୍ଗିକି କଲେ, ଭାଙ୍ଗିଲା ବେଳେ କ'ଣ ହେଲା? ମଧ୍ୟବର୍ତ୍ତୀ ପଦରେ ଯାହା ଥିଲା ସେଇଟା କଟିଯିବ। କେଉଁଥିରେ? ଆମର ସମସ୍ତ ପଦରେ କଟିଯିବ। ସେଇଟା ଆମର କ'ଣ ହେବ? ମଧ୍ୟ ପଦଲୋପୀ କର୍ମଧାରୟ। କ'ଣ ହେବ? ମଧ୍ୟ ପଦଲୋପୀ କର୍ମଧାରୟ। ଓକେ ପିଲାମାନେ, ଆଉ ଲାଷ୍ଟ ରହିଲା ତତ୍ପୁରୁଷ ସମାସ। ତତ୍ପୁରୁଷରେ ପିଲାମାନେ କ'ଣ ଆଉ ଟିକେ ଅଲୁକ ମନେ ରଖ, ଅଲୁକ ସହିତ ପଚାରେନି। ଯେଉଁ ସମାସରେ କ'ଣ ହୁଏ, ଆମର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟରେ ଯେଉଁ ସିମ୍ବଲ ଥିବ, ଯେଉଁ ଚିହ୍ନଟା ଥିବ, ଆମର ସମସ୍ତ ପଦରେ ଲୁପ୍ତ ହେବନି, ସେଇ ସିମ୍ବଲ ସେମ୍ ରହିବ। ବ୍ୟାସ ବାକ୍ୟରେ ଯାହା ସମସ୍ତ ପଦରେ ବି ସେଇଆ ଥିଲେ ଆମର କ'ଣ ହେବ? ଅଲୁକ ସମାସ। କ'ଣ ହେବ? ଅଲୁକ ସମାସ। କିନ୍ତୁ ପିଲାମାନେ ତ ମୁଁ କ'ଣ କହିଲି? ତତ୍ପୁରୁଷ। ତତ୍ପୁରୁଷରେ ପିଲାମାନେ ଆମର ଯେଉଁ ପଢ଼ିଛେ ସିମ୍ବଲ ଗୁଡ଼ାକ, କ'ଣ ପଢ଼ିଛେ? ସିମ୍ବଲ ପଢ଼ିଛେ। ଗୋଟେ ଆମେ ପଢ଼ିଥିଲେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। କ'ଣ ପଢ଼ିଛେ ଆମେ? ଦ୍ୱିତୀୟ ପ୍ରଥମଟାକୁ ଛାଡ଼ିଦେବ, 2ଠୁ 7 ଯାଏଁ ପ୍ରତିଟା କିଛିଟା ସିମ୍ବଲ ଥାଏ। କ'ଣ? କୁଙ୍କୁ ମାନଙ୍କୁ ଦ୍ୱିତୀୟା, ଦ୍ୱାରା ମାନଙ୍କ ଦ୍ୱାରା ତୃତୀୟା, ନିମିତ୍ତ ପୁତ୍ର ନିମିତ୍ତ ଶୋକ, ନିମିତ୍ତ ଅର୍ଥରେ କ'ଣ ଚତୁର୍ଥୀ। ପଞ୍ଚମୀ କେତେବେଳେ ହେବ ପିଲାମାନେ? ରୁ ଠାରୁ ମାନଙ୍କ ଠାରୁ, ରଙ୍କର ମାନଙ୍କର କ'ଣ ହେବ? ଷଷ୍ଠୀ। ସପ୍ତମରେ ପିଲେ କ'ଣ ହେବ? ରେ ଠାରେ ମାନଙ୍କ ଠାରେ। କ'ଣ ହେବ? ରେ ଠାରେ ମାନଙ୍କ ଠାରେ। ବୁଝିପାରିଲ? ଏଇ ଯେଉଁଠି ସିମ୍ବଲ ଗୁଡ଼ାକ ଲାଗିଥିବ ରେ ଠାରେ ମାନଙ୍କ ଠାରେ, କ'ଣ କରିବ? ସପ୍ତମୀ। ଅଲୁକ ସମାସରେ କ'ଣ ହେଉଥିଲା? ଏଠି ବିଭକ୍ତିର ଚିହ୍ନଟା ରହୁଥିଲା, କିନ୍ତୁ ତତ୍ପୁରୁଷ ସମାସରେ ଆମର ବିଭକ୍ତିର ଚିହ୍ନ ରହିବନି। ସାହିତ୍ୟର ନିପୁଣ, ସାହିତ୍ୟ ନିପୁଣ କଲେ ସାହିତ୍ୟ ରେ ଲେଖିଲେ କି ଆଉ ଲେଖିଲେ? ଲେଖିଲେନି। କିନ୍ତୁ ଅଲୁକ ସମାସରେ ରେ ଲେଖିବାକୁ ପଡ଼ୁଥିଲା, ଏଠି ନଥିବ। ଏଇଟା ହେଉଛି ଅଲୁକ ତତ୍ପୁରୁଷ ଭିତରେ ଡିଫରେନ୍ସ। ତତ୍ପୁରୁଷ ଜାଣିବ କେବଳ ସିମ୍ବଲ ଦେଖିକି, କେଉଁଠି କେଉଁ କେଉଁମାନଙ୍କୁ ଲାଗିଛି, କେଉଁଠି ରେ ଦ୍ୱାରା ମାନଙ୍କ ଦ୍ୱାରା ଲାଗିଛି, କେଉଁଠି ରଙ୍କର ମାନଙ୍କର ଲାଗିଛି, କେଉଁଠି ରୁ ଠାରୁ ମାନଙ୍କ ଠାରୁ ଲାଗିଛି। ପ୍ରତି ବିଭକ୍ତିର ସିମ୍ବଲ ମନେ ରଖିବ। କେଉଁ କେଉଁ ମାନଙ୍କୁ, ରେ ଦ୍ୱାରା ମାନଙ୍କ ଦ୍ୱାରା, ନିମିତ୍ତ ଅର୍ଥରେ, ରୁ ଠାରୁ ମାନଙ୍କ ଠାରୁ, ରଙ୍କର ମାନଙ୍କର, ରେ ଦ୍ୱାରା ମାନଙ୍କ ଦ୍ୱାରା। ଓକେ ପିଲାମାନେ, ଯଦି ନାହିଁ ଅର୍ଥକୁ ବୁଝେଇଲା କ'ଣ କରିବ? ଆଣିଛ ଜାଣିଛ ତ ନତତ୍ପୁରୁଷ ନାହିଁ ମାନେ ନତତ୍ପୁରୁଷ।
ଉପପଦ ପ୍ରଥମରେ କ'ଣ ଥିବ ପିଲାମାନେ? କେତେକ ଧାତୁ ଗଢ଼ିବା ପାଇଁ କ'ଣ କହୁଛି? ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ପଦକୁ। ପ୍ରଥମେ ଗୋଟେ ଉପପଦ ଲାଗୁଥିବ, ଯେଉଁ ଗୋଟେ ପଦଟେ ଲାଗି ତିଆରି କରାଗଲା, ତାକୁ ଆମେ କ'ଣ ବୋଲି କହିଲେ? ତାକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିଲେ। ଆଶା କରୁଛି ପିଲାମାନେ, ଟୋଟାଲି ସମାସକୁ ସମସ୍ତେ କ୍ଲିଅରଲି ବୁଝିଥିବ। ତାହେଲେ ନିହାତି ଭାବେ କ୍ଲାସଟା ସମସ୍ତଙ୍କ ପାଇଁ ୟୁଜଫୁଲ୍ ଥିବ। କେବଳ ସର୍ଟ ଟ୍ରିକ୍ ମନେ ରଖ, ସେ ସର୍ଟ ଟ୍ରିକ୍ ମାଧ୍ୟମରେ ସବୁକିଛି ୟୁଜଫୁଲ୍ ହେଇପାରିବ। ଆଟଲିଷ୍ଟ ଗୋଟେ ସେୟାର ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଯଦି ବା ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।